ନୟାଗଡ଼ ଆମ ନୟାଗଡ଼, ନୟାଗଡ଼ ଆମ ନୟା।
ବାସ୍ତବରେ ଜଗତରେ ମା ଠାରୁ ଆଉ ବଡ଼ କେହି ନାହାନ୍ତି। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ଏ ମା କହୁଥିବ ଖା ଖା।
ଆରେ ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ଏ ଭାରିଜାକୁ ଯଦି ଖାଇବାକୁ ମାଗ କହିବ ଉଠ ହେ ଯା ଯା।
ଭାରିଜାକୁ ଯଦି ଖାଇବାକୁ ମାଗ କହିବ ଉଠ ହେ ଯା ଯା।
ସିଙ୍ଗି, ତୁ ପେଟେ ଖାଇଥା, ତତେ ଭୋକ ନଥାଉ, ହେଲେ ମା ଦେଖିଦବ ସେଇ ଧୂଳି ଧୂସର ହାତରେ ଦିମୁଠା ନ ଖୁଆଇଲା ପର୍ଯ୍ୟନ୍ତ ମା କେବେ ଛାଡ଼ିଦବନି। ହେଲେ ସ୍ତ୍ରୀ କଣ କହିବ? ଏଇନା ପେଟେ ଖାଇକି ଗଲ, ତମକୁ ଏମିତି ଗୋଟେ ଭୋକ ହେଲା ଯେ ତମେ ଥକା ହେଇକି ବସି ପଇଲ। ଆରେ ମା ସହିତ ସ୍ତ୍ରୀକି ସମାନ କରୁଛୁ?
କହିଲି ପରା ମା।
ଆରେ ଭୋକ ଶୁଖା ମୁହଁ ଦେଖିଦେଲେ ମା କାନ୍ଦି କରିଦିଏ ଛାତି ଓଦା।
ଆରେ କାନ୍ଦି କରିଦିଏ ଛାତି ଓଦା, ବାବା କାନ୍ଦି କରିଦିଏ ଛାତି ଓଦା।
ଭାରିଜା କହିବ ଚାରି ଖଣ୍ଡ କାଠ ହାଣୁ ହାଣୁ ଲାଗେ ଏତେ ବାଧା।
ଭାରିଜା କହିବ ଚାରି ଖଣ୍ଡ କାଠ ହାଣୁ ହାଣୁ ଲାଗେ ଏତେ ବାଧା।
ରହ, ଭୋକ ଶୁଖା ମୁହଁ ଯଦି ମା ଦେଖିଦେଲା, ଯଦି ଦେଖିଦବ କେବେ ସମ୍ଭାଳି ପାରିନି, ତା ହୃଦୟ ଫାଟିଯିବ। ହେଲେ ସ୍ତ୍ରୀ କଣ କହିବ? ଏ ଚାରି ଖଣ୍ଡ କାଠ ହାଣିଦେଲ ଯେ, ଏ ବିଲଟି ହଳ କରିକି ଚାଲି ଆଇଲ ଯେ। ହରେ ସେ କଥା ସେ ବୁଝିବ ସ୍ତ୍ରୀ? ଆଁ? ସିଙ୍ଗି, ଆରେ ଚୁଡ଼ା ବୋଲ ଭାଇ, ମୁଢି ବୋଲ ଭାଇ, ଭାତ ପରି କିଏ ହେବ ମୋ? ଆଉ ମାଉସୀ ବୋଲ କି ପିଉସୀ ବୋଲରେ, ମା ପରି କିଏ
ହେବ ମୋ ହାୟରେ, ମା ପରି କିଏ ହେବ ହାୟରେ, ମା ପରି କିଏ ହେବ।
ତୁ ଯେତେ ଚୁଡ଼ା ଖା, ଯେତେ ମୁଢି ଖା, ଯେପର୍ଯ୍ୟନ୍ତ ଅନ୍ନ ମୁଠାଟା ନ ଖାଇଛୁ ତୁ ଆତ୍ମାକୁ କେବେ ଶାନ୍ତି ଲାଗିବନି। ଯେତେ ମାଉସୀ ଥାଉ ଆ ପିଉସୀ ଥାଉ, ଆରେ ମାର ସ୍ଥାନ କିଏ କିଏ ପୂରଣ କଲାଣି? ଜଗତରେ ମା ନାହିଁ ଯାହାର, ସାହା ନାହିଁ ତାର।
କହିଲି ପରା ମତେ ଫେର ଉଠିବାକୁ ପଡିବ ଆଉ।
କଣ ଉଠିବାକୁ ପଡିବ?
ସ୍ତ୍ରୀ ଯେଉଁଠି ଅଛି ମା ସେଠି ନାଭେରେ ଯିବେନି।
ସିଙ୍ଗି
ସେମିତି କାମ କଲା ନା ଚାଲାକିଆ କାମ।
କଣ କଲା?
ଆଁ?
ତୁ କାହିଁ ଆଉ ସିଆଡ଼େ ଟାଣୁଛୁ? ଡେରି ହେଲାଣି ବା। ଆଉ ଟାଣେ। ବହି ଶେଷ କରିଦଉଛି।
ଏ ଭୋକ ସାର୍ ଥଣ୍ଡା ହେଇଯିବ ଖାଦ୍ୟ।
କାକର ପଇଲାଣି ଆଜ୍ଞା।
ବଲ ଅଛି ପୁଣି କାଲି।
ହଁ ବା। ତ ଆଉ କେତେବେଳେ ସେଟା ଗପିବ।
ଆଉ କେତେବେଳେ ଆଇଲେ।
ବାସ୍ତବରେ ମା ଠାରୁ ସ୍ତ୍ରୀଟା ବଡ ନୁହେଁ। ଆରେ ତେଲ ହଳଦୀରେ ଗଢାଇଲା ଯିଏ, ତୋର ଏଇ ନବ କଳେବର।
ଆରେ ତୋର ଏଇ ନବ କଳେବର, ତୋର ଏଇ ନବ କଳେବର।
ଏ ଭାରିଜା କହୁଛି ଗୋଟା ଯାକ ମୋର ମାଖି ଦେଇ ସ୍ନେହ ପାଉଡର।
ଭାରିଜା କହୁଛି ଗୋଟା ଯାକ ମାଖି ଦେଇ ସ୍ନେହ ପାଉଡର।
ଆରେ ତେଲ ହଳଦୀ ଯିଏ ଲଗେଇ ତତେ ଆଜି ଏଡ଼ିକିରୁ ଏଡ଼ିକି ଟିକେ କଲା, ସେ ଆଜି କିଛି ହେଲାନି। ଆରେ କାଲି ଯିଏ ଘରେ ପଶିଲା ସେ କହୁଛି ମୋର ଗୋଟା ଯାକ ସ୍ୱାମୀ।
କହନ୍ତାନି କି ତେଲ ହଳଦୀ ସେତେବେଳେ ଗନ୍ଧଉଥିଲା, ଏବେ ଯୋଉ ବଡି ସ୍ପ୍ରେ ହଉଛି।
ଆରେ ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର ପ୍ରମାଣ ଦେଲେ।
କି ଫୁଲ ସେ।
କଣ କହିଲେ? କହିଲେ ଲକ୍ଷେ ଜାହ୍ନବୀରେ ଝରାଇ ମଉଳି, ଲକ୍ଷେ ଜାହ୍ନବୀରେ, ଲକ୍ଷେ ଚମ୍ପା ନେଇ ଚଢାଇଲେ ଶୂଳି,
ଲକ୍ଷେ ଚମ୍ପା ନେଇ ଚଢ଼ାଇଲେ।
ତାକୁ ତୁଳିକି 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 ହେବ ନାହିଁ ମହାପାଦ ଧୂଳି।
ହେବ ନାହିଁ ମା ପାଦ ଧୂଳିକି।
ଆରେ ଜାହ୍ନବୀ କହିଲେ ଗଙ୍ଗା, ତୁ ଲକ୍ଷେ ଥର ଗଙ୍ଗାରେ ବୁଡ଼ ପକା, ଯେତିକି ପୁଣ୍ୟ ନାହିଁ। ଲକ୍ଷେ ଚମ୍ପା ନେଇକି ଶିବଙ୍କ ମସ୍ତକରେ ଦିଏ, ଯେତିକି ପୁଣ୍ୟ ନାହିଁ। ବାପ ମାଙ୍କ ଆଶୀର୍ବାଦ, ବାପ ମାଙ୍କ ପାଦ ଧୂଳି ଯୋଉ ପୁଅ ଯୋଉ ଝିଅ ମସ୍ତକରେ ଅଛି, ତାଠାରୁ ଆଉ ବଜ୍ର ଆଶୀର୍ବାଦ କିଛି ନାହିଁ। କହିଲେ ଲକ୍ଷେ ଛାଗ ବଳି ଦେଇଣ କାଳିକି, ଲକ୍ଷେ ଜପ କଲେ ଗଡ଼ାଇ ମାଳିକି, ତାକୁ ତୁଳିକି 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 ହେବ ନାହିଁ ମହାପାଦ ଧୂଳିକି। ଆଜ୍ଞା ଛାଗ କହିଲେ ଛେଳି। ଆପଣ ଲକ୍ଷେ ଛେଳି ନେଇ କାଳୀଙ୍କ ପାଖରେ ବଳି ଦିଅନ୍ତୁ, ଯେତିକି ପୁଣ୍ୟ ନାହିଁ। ଲକ୍ଷେ ଥର ସେ ମାଳାକୁ ଜପ କରନ୍ତୁ, ଯେତିକି ପୁଣ୍ୟ ନାହିଁ। ବାପ ମାଙ୍କର ଆଶୀର୍ବାଦ, ବାପ ମାଙ୍କର ସ୍ନେହ ଶ୍ରଦ୍ଧା, ବାପ ମାଙ୍କର ପାଦ ଧୂଳି ଯୋଉ ପୁଅ ଯୋଉ ଝିଅ ମସ୍ତକରେ ଅଛି, ତାଠାରୁ ଆଉ ବଜ୍ର ଆଶୀର୍ବାଦ କିଛି ନାହିଁ। ଆଜ୍ଞା ବାପ ମାଙ୍କ ନିନ୍ଦା ଯୋଉ ପୁଅ ଯୋଉ ଝିଅ ଦାଣ୍ଡରେ ବିକିଲା, ଅଜାଗଳ ସ୍ତନ ଶୈବ ତଥା ଜନ୍ମ ନିରର୍ଥକ।
ମାନେ?
ଅଜା କହିଲେ ଆଜ୍ଞା ଛେଳି, ଛେଳିର ଗଳାରେ ଦିଟା ଆଜ୍ଞା ଚିର ଥାଏ, ସେଟା ମାଂସକୁ ଲୋଡ଼ା ନୁହଁ କି କ୍ଷୀରକୁ ଲୋଡ଼ା ନୁହଁ। ସେଭଳି ବାପ ମାଙ୍କ ନିନ୍ଦା ଯୋଉ ପୁଅ ଯୋଉ ଝିଅ ଦାଣ୍ଡରେ ବିକିଲା, ସେ ଚିର ସାଙ୍ଗରେ ସମାନ। କାହିଁକି? ସେଟା ପରା ବାପ ମା, ବାରୁ ବାୟୁ, ପାରୁ ପାଣି, ମାରୁ ମାଟି, ଆରୁ ଆକାଶ, ଇଏ ହେଲା ଚାରିଭୂତ। ପ୍ରଭୁଙ୍କ ପାଖରୁ ପରମାତ୍ମାଙ୍କ ପାଖରୁ ଅଗ୍ନି, ଇଏ ପଞ୍ଚଭୂତର ଶରୀର। ହେଲେ ବାପ ମାଙ୍କ ଠାରୁ ଚାରିଟା ଜିନିଷ ଆସିଛି। ସବୁ କଥା ଆଉ କହିବାକୁ ସମୟ ନାହିଁ। ତେଣୁ ବାପ ମା ଠାରୁ ବଡ ଦେବତା ଆଉ କେହି ନାହିଁ। ବାସ୍ତବରେ ସେ ବାପ ମାଙ୍କୁ ଦେବତା ଭଳିଆ ପୂଜା କରୁଥିଲା କିଏ? କହିଲା କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ଆରେ ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। କିଆଁ ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ, ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ, ପାଦୁକା କି ପଞ୍ଚାମୃତ ଲୋଡ଼ା ନାହିଁ ମୋର। କିଆଁ କାହିଁକି ମନ୍ଦିର ଯିବି, କାହିଁକି ମସଜିଦ ଯିବି? ଘରେ ମୋ ତ ଜୀବନ୍ତ ଦେବାଦେବୀ ଅଛନ୍ତି, ତାଙ୍କୁ ଯଦି ପୂଜା ଅର୍ଚ୍ଚନା କରିବି, ତାଙ୍କ ମନ ନେଇ କର୍ତ୍ତବ୍ୟ କରିବି, ସେଇ ତ ହଉଛି ମୋ ପାଇଁ ଦେବତା, ସେ ତ ମୋ ପାଇଁ ଠାକୁର। ତାହେଲେ ପୂଜିଥିଲା କିଏ, ଭାବିଥିଲା କିଏ? ଆମ ପରି ଥିଲା ଶ୍ରବଣ କୁମାର, କାମେ ବହି ନେଲା ପିତା ମାତା ଭାର ସେ। ଆଉ ଶ୍ରବଣ କୁମାର ପରି ମୁଁ ହୋଇବି, ପିତା ମାତା ଭାର କାନ୍ଧେ ବହି ନେବି ମୁଁ, କରି ତାଙ୍କ ପୂଜା ଉଡ଼ାଇବି ଧ୍ୱଜା କରି। ଆଉ ସେହି ବ୍ରହ୍ମା ସେହି ବିଷ୍ଣୁ ସେହି ମହେଶ୍ୱର, କିଆଁ ଯିବି ମୁଁ ମନ୍ଦିର। ଦୁର୍ଯ୍ୟୋଧନ କହୁଛି ତମେ ମୋ ଠାରୁ କୋଉ ଗୁଣରେ ବଡ? ତୁ ଚକ୍ରବର୍ତ୍ତୀ ହୋଇଲେ ମୁଁ ରାଜ ଚକ୍ରବର୍ତ୍ତୀ। ସେ ତବ ସେ ପଦ୍ମ ଚାଲିଲେ ଫୁଟନ୍ତି।
ଚାଲିଲେ ଫୁଟନ୍ତି ଭଲା, ଚାଲିଲେ ଫୁଟନ୍ତି ଭଲାରେ ଭଲା, ଚାଲିଲେ ଫୁଟନ୍ତି।
ତମେ କହିବ ସୁଦର୍ଶନ ଧରିଛ ମୁଁ ଚକ୍ରବର୍ତ୍ତୀ, ମୁଁ ରାଜା ଚକ୍ରବର୍ତ୍ତୀ। ତମେ କଣ ମୋ ହାତରେ ପଦ୍ମ ଶୋଭା ପାଉଛି? ମୁଁ ପରା ଚାଲିଗଲେ ପଦ୍ମ ଫୁଟୁଛି। ତମ ଠାରୁ କୋଉ ଗୁଣରେ ବଡ଼? ଗୋଟିଏ ଗୁଣରେ ବଡ଼। କପଟ ଗୁଣରେ ପରା ତୁ ପରା ବରିଷ୍ଠ, ଆଉ ସେହି ଗୁଣଟି ମୋ ପାଖେ ଅଟଇ ଗରିଷ୍ଠ। ତୁ ହଉଛୁ ଗୋଟେ କପଟିଆ, ତୁ ହଉଛୁ ଗୋଟେ ଲମ୍ପଟିଆ। ସେଇ କପଟ ଗୁଣଟା ମୋ ପାଖରେ କମ। ନାରାୟଣ ଟିକେ ହସିଦେଲେ, କହିଲେ ତୁ କେତେ କଥା ଜାଣୁଛୁ ବୋ? ଯଦି ଏତେ କଥା ଜାଣୁଛୁ, ବଡ ଭାଇ ଧର୍ମରାଜା ଯୁଧିଷ୍ଠିର ଥାଉ ଥାଉ ତୁ କାହିଁ ଗୋଟେ ହସ୍ତିନା ରାଜା ହେଇଛୁ ମ? ଚାହିଁଦେଲା ଦୁର୍ଯ୍ୟୋଧନ, କହିଲା ଆପ ଛିଦ୍ର ନ ଜାଣନ୍ତି ପର ଛିଦ୍ର ବିଚାରିତା। ତମ ଘର କଥା ତମେ ଦେଖୁନ, ତମେ କଣ ଆମ ଘରେ ମୁଣ୍ଡ ପୁରଉଛ? ତମ ଭାଇ ବଳରାମ ପରା ରହିଛନ୍ତି,
ଭଲାରେ ଭଲା ଭଲା ରହି ଭଲାରେ ଭଲା ଭଲା ରହି।
ଆଉ ତୁମେ କିପା ବୋଲାଉଛ ଦ୍ୱାରକାଧିପତି।
ଦ୍ୱାରକାଧିପତି ଭଲା, ଦ୍ୱାରକାଧିପତି ଭଲାରେ ଭଲା, ଦ୍ୱାରକାଧିପତି ତୁମେ ସିନା ବୋଲାଇଲ।
ତମ ଭାଇ ବଳରାମ ଥାଉ ଥାଉ ତମେ କାହିଁ ଦ୍ୱାରକା ରାଜା ହେଇଛ? ନା କେତେ କଥା ଜାଣୁଛୁ ବୋ? ଯଦି ଏତେ କଥା ଜାଣୁଛୁ, ହଁ, ଆରେ 7 12 ବର୍ଷର ପୁଅ ଅଭିମନ୍ୟୁ, ତାକୁ ସପ୍ତରଥୀ ଘେରି ଯୋଉ ବିନାଶ କଲ, ତୋର ଧର୍ମପଣିଆ କୁଆଡ଼େ ଥିଲା?
କୋଉଠି ଥିଲା ବୋ?
ନା ହୋ, ଆମେ ସପ୍ତରଥୀ ଘେରି ସେ ବିନାଶରେ ଥିଲାବେଳେ ଆମେ ତାକୁ ବିନାଶ କଲୁ, ଆମେ ଦୋଷୀ ହେଇଗଲୁ। ନା ଦୋଷୀ ନୁହଁ? ନା କେମିତି ଦୋଷୀ ହେଲୁ? ହଁ, ସେଦିନ ଅଭିମନ୍ୟୁ ଥିଲା ଗୋଟେ ଘାଇଲା ବାଘ, ଯଦି ତା ପାଖକୁ ଜଣେ ଦି ଜଣ ତିନି ଜଣ ଯାଏ, ସେ ସବୁ ଖାଇଯାଏ। ଗୋଟେ ଗ୍ରାମ ଭିତରେ ପଶିବ ଗୋଟେ ଘାଇଲା ବାଘ, ତା ପାଖକୁ ଜଣେ ଦି ଜଣ ତିନି ଜଣ ଯିଏ ଗଲେ ସବୁ ତାକୁ ଖାଇଯିବ।
ନାଇଁ, ଗାଁ ବାଲା
ସେ ଗାଁ ବାଲା ସବୁ ସେଇ ଦି ତିନି ଜଣ ଲେଖା ଯାଉଥିବେ ଖାଇବା ପାଇଁ, ସେ ନା ସମସ୍ତେ ଏକତ୍ରିତ ହେଇ ବିନାଶ କରିବେ।
ଏକତ୍ରିତ।
ସେ ସେଇଭଳି ସେନା ଅଭିମନ୍ୟୁ ଥିଲା ଗାଇଲା ବାଘ, ତା ପାଖକୁ ଜଣେ, ଦି ଜଣ, ତିନି ଜଣ, ପାଞ୍ଚ ଜଣ ଯିଏ ଯିବ ସେ ତାକୁ ବିନାଶ କରିଦେବ। ତେଣୁ ନିଜ ଜୀବନକୁ ରକ୍ଷା କରିବା ପାଇଁ ଆମେ ସପ୍ତରଥୀ ହେରି ତାକୁ ଆମେ ବିନାଶ କଲୁ। ଆଉ ତମେ କହିଲ ଯେ ବିନା ଅସ୍ତ୍ରରେ ଥିଲାବେଳେ ତମେ କଣ କରିଛ? ପାର୍ଥ ରାଧା ସୁତ ଯୁଦ୍ଧ କାଳେ ରଥ ହେଲା ଭୂମିଗତ, ଆଉ ନିରସ୍ତ୍ର ନଥିଲା କର୍ଣ୍ଣ କି ସେବେଳେ କରାଇଲ ହତ। କହିଲେ ସେଦିନ କଣ ହେଲା? ସେଦିନ ଅର୍ଜୁନ କର୍ଣ୍ଣ କରି ଯୁଦ୍ଧ ଲାଗିଛି, କର୍ଣ୍ଣର ରଥ ଚକ ଭାଗି ଯାଇଛି। କର୍ଣ୍ଣ କେତେ ବାର ହାତ ଯୋଡ଼ି କହିଛି ଅର୍ଜୁନକୁ। ଆପଣ ଗଣକବି ବୈଷ୍ଣବ ପାଣି ମଧ୍ୟ ଲେଖିଲେ, କହିଲେ ହେ ଅର୍ଜୁନ, ବେନି ଦଣ୍ଡ ସମୟ ଦିଆ ଚାନ୍ଦ ପଣ ମନେ ନବ, ଆଉ ସେ ଉତାରୁ ବୀର କରିବୁ ସମର। ତମରି ଇଙ୍ଗିତରେ, ତମ ଇସାରାରେ ସେଦିନ ଅର୍ଜୁନ କର୍ଣ୍ଣକୁ ବିନାଶ କଲା। କହିଲା ହେ ନାରାୟଣ, ଭୁଲିଛ ତ ପଣ, ମୁଁ କିନ୍ତୁ ଭୁଲିନି। ପଣ କରିଥିଲି ଅର୍ଜୁନ ପାଖରେ, ମୁଁ କିସ ଦେଇନି। ତମେ ପଣ କରିଥିଲ ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବନି ବୋଲି, ତମେ ଅସ୍ତ୍ର ଧରିଛ, ସୁଦର୍ଶନକୁ ପଠେଇଛ, ମୋର ସୈନ୍ୟମାନଙ୍କୁ ନିହତ କରିଛ, ନିଜେ ପିତାମହ ଭୀଷ୍ମ ଦେଖିଛନ୍ତି। ମୁଁ ସେଦିନ ଅଳମ୍ବସ ରାକ୍ଷସ କବଳରୁ ଅର୍ଜୁନ ମତେ ଯେତେବେଳେ ରକ୍ଷା କରିଥିଲା, ମୁଁ ସେଦିନ କହିଥିଲି ଅର୍ଜୁନ କଣ ମତେ ବର ମାଗୁଛି ମାଗେ। ଅର୍ଜୁନ କହିଲା ମୋର ଦରକାର ପଡ଼ିଲେ ମାଗିବି। ସେଦିନ ତମର ଇଙ୍ଗିତରେ, ତମର ଇଶାରାରେ ମୁକୁଟ ଭିକ୍ଷା କଲା। ଇଏ ପରାମର୍ଶ ଥିଲା କାହାର? ମୁକୁଟ ଭିକ୍ଷା କରି ମୋ ପାଞ୍ଚବାଣ ହରଣ କଲା। ରାତି ପାଇଥିଲେ ଅପାଣ୍ଡବା କରିଥାନ୍ତି ମୁଁ ହରଣୀ, କେହି ବଞ୍ଚି ନଥାନ୍ତ। ସେଦିନ ମତେ ମାଗିଲା, ଭାଇ ତମେ ଯୋଉ ବର ଯାଚିଥିଲ ସେ ବରଟା ମତେ ଆଜି ଦିଅ। ମୁଁ କହିଲି ହଁ, କଣ ମାଗିବା କଥା ମାଗେ। କହିଲା ମତେ ତମ ମୁକୁଟଟାକୁ ଦିଅ। କହିଲା ଅର୍ଜୁନ ଏ କଣ କଲୁ? ମାଗିଥିଲେ ତମ ପାଣ୍ଡବ ପାଞ୍ଚ ଭାଇଙ୍କ ଜୀବନ ମୁଁ ଫେରେଇ ଦେଇଥାନ୍ତି, ମାଗିଥିଲେ ଯେ ହସ୍ତିନା ରାଜ୍ୟଟା ତତେ ଦେଇଥାନ୍ତି, ତୁ ଏ ମୁକୁଟା ନେଇ କଣ କରିବୁ? ମୁଁ ଚିନ୍ତା କଲି ଆଉ ଅଧଭଳିଆ ତ ଯୁଦ୍ଧ ଅଛି ବାକି ରହିଛି, ଏ ହସ୍ତିନା ସମ୍ରାଟ ହେଇଯାଉ। ମନ ଆନନ୍ଦରେ ଭାଇକି ପ୍ରଦାନ କଲି ମୁକୁଟ। ତମର ଇଙ୍ଗିତରେ ତମର ଇଶାରାରେ ସେଦିନ ପଞ୍ଚବାଣ ହରଣ କରିକି ନେଲା। ଇଏ କପଟ ଥିଲା କାହାର? ଇଏ ଉଦ୍ଦେଶ୍ୟ ଥିଲା କାହାର? କହିଲା ପ୍ରଭୁ ମୋର ସମୟ ସରି ଆସିଲାଣି, ବେଳ ସରି ଆସିଲାଣି, ବେଳ ନାହିଁ କି ଆଉ ବଳ ନାହିଁ, ପାଦ ତଳେ ପ୍ରଣାମ ଢାଳି ଦେଇଛି। କହିଲା ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ ଆହେ। ଏହି ସୁଦୟା ମୋଠାରେ ଥିବ ହେ। ଆଉ ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନହିବ ହେ ରାଧା ଗୋବିନ୍ଦ ଆହେ। ଏହି ସୁଦୟା ମୋଠାରେ ହେବ ହେ, ଏହି ସୁଦୟା ବାସି ମଡ଼ା ମୁଁ ନହିବି ତବ ନାମ ହୃଦେ ଜପୁଣ ଥିବି ହେ। ଭବ ସାଗରୁ ତରିବି ହେ। ଆଉ ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ। ଏତିକି ମୋ ନିବେଦନ ହେ, ଆଉ ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀରଙ୍ଗାଧର ହେ।
ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧୋଇ ଦିଅ ଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅ ଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ
ତୁଳସୀ ମାଳରେ ସଜାଇ ଦିଅ ଲୋ, ମୁଁ କାଳିଆ ପାଖକୁ ଯାଉଛି।
ଆଜି ବରୁଣ ସହର ରାଜା ସେ ପାଶ୍ଚା ରାଜନ ମତେ
ଚନ୍ଦନ ପାଣିରେ
ହସ୍ତି ଘୋଡ଼ା ସୀମା ନାହିଁ ଅମୂଲ୍ୟ ରତନ।
ଚନ୍ଦନ ପାଣିରେ
ଏ ମନ୍ତ୍ରୀ ନାମ କାଉଦିର କନ୍ୟା ସାହାଜାଦି।
ଚନ୍ଦନ ପାଣିରେ
କୁନ୍ତି ଦେବୀ ରାଣୀ ସଦା ନବରେ ଥାନ୍ତି। ଏକ ଦିନେ ସାହାଜାଦି ସଖୀ ଗହଣରେ ସ୍ନାନ କରି ଯାଇଥିଲା ଗଙ୍ଗା ନଦୀ ତୀରେ। ପଦ୍ମ ଫୁଲ ଦେଖି ସଖୀ ଆଘ୍ରାଣ କରିଲା, କୀଟ ରୂପୀ ନାରାୟଣ ଗର୍ଭକୁ ତା ଗଲା। ମତେ
ରୂପୀ ନାରାୟଣ ଗର୍ଭକୁ ଗଲା, ରୂପୀ ନାରାୟଣ ଗର୍ଭକୁ ଗଲା।
1 2 3 4 5 ମାସ ହେଲା ମତେ
ଚନ୍ଦନ ପାଣିରେ
ଏକାନୁ ସେକାନ ହୋଇ ରାଜା କ ଜାଣିଲା।
ଚନ୍ଦନ ପାଣିରେ
ଡାକିନୀ ବୋଲିଣ ତାକୁ ବନ୍ଦିରେ ରଖିଲେ, ଅନ୍ୟ ସାମନ୍ତ ମାନଙ୍କୁ ଜଗାଇ ନ ଦେଲେ। ମତେ ଚନ୍ଦନ
ପାଣିରେ ଗାଧୋଇ ଦିଅ
10 ମାସ 10 ଦିନ ହୋଇଲା ପୂରଣ।
ଚନ୍ଦନ ପାଣିରେ
ଗର୍ଭେ ଥାଇ ନାରାୟଣ ହେଲେ ଭାସମାନ।
ଚନ୍ଦନ ପାଣିରେ
ବସ୍ତ୍ର ଖଣ୍ଡେ ଦିଅ ମାତ ଲଭିବା ଜନମ, ରମ୍ଭା ଫଳ ସହିତରେ ବସ୍ତ୍ର କଲେ ପାନ।
ଚନ୍ଦନ ପାଣିରେ
ବସ୍ତ୍ର ପିନ୍ଧି ନାରାୟଣ ଜନମ ଲଭିଲେ। ଜନ୍ମ ଲଭି ନାରାୟଣ ଅନ୍ତର୍ଧ୍ୟାନ ହେଲେ।
ଚନ୍ଦନ ପାଣିରେ
ଡାକିନୀ ବୋଲିଣ ରାଜା କାନନେ ଛାଡ଼ିଲେ, କାନନରେ ଥାଇ ମାତା ରୋଦନ ଯେ କଲେ।
ଚନ୍ଦନ ପାଣିରେ
ବାଳକ ରୂପକୁ ଧରି ସତ୍ୟ ନାରାୟଣ
ଚନ୍ଦନ ପାଣିରେ
ମାର କୋଳରେ ବସି କଲେ କ୍ଷୀର ପାନ।
ଚନ୍ଦନ ପାଣିରେ
ସେହି ବନ କାଟି ସେହି ବନେ ହେଲେ ରାଜା, ଜଗାଇ ଦେଲେ ସେଠାରେ ଅନେକ ପରଜା।
ଚନ୍ଦନ ପାଣିରେ
ସେହି ରାଜ୍ୟେ ବାଘ୍ର ଭୟ କରାଇ ନ ଦେଲେ। ବାଘ ମାରିବାକୁ ରାଜା କାନନେ ଚଳିଲେ।
ଚନ୍ଦନ ପାଣିରେ
ଯାଇଥିଲେ ଯେତେ ସୈନ୍ୟ ଧରାରେ ଶୋଇଲେ।
ଚନ୍ଦନ ପାଣିରେ
ଚିହ୍ନିଲି ଚିହ୍ନିଲି ବୋଲି ରାଜା ଡାକ ଦେଲେ।
ଚନ୍ଦନ ପାଣିରେ
ଦୋଷ ମୋର କ୍ଷମା କର ଆହେ ନାରାୟଣ, ନ ଜାଣି ମୁଁ ଏତେ କର୍ମ କରିଥିଲି ଜାଣ।
ଚନ୍ଦନ ପାଣିରେ
ଯେତେବେଳେ ରାଜନ ଯେ ଶରଣ ପଶିଲେ,
ଚନ୍ଦନ ପାଣିରେ
ରଖିଲି ରଖିଲି ବୋଲି ପ୍ରଭୁ ଡାକ ଦେଲେ। କନ୍ୟାକୁ ନେଇ ନିଜ ନବରକୁ ଯିବୁ,
ଚନ୍ଦନ ପାଣିରେ
ସନ୍ଧ୍ୟା କାଳେ ନାରାୟଣ ପୂଜା ଆରମ୍ଭିବୁ।
ଚନ୍ଦନ ପାଣିରେ
ସାଇ ପଡ଼ିଶା କୁଟୁମ୍ବ ବାଟମ ଡାକିବୁ,
ଚନ୍ଦନ ପାଣିରେ
ବନ୍ଧୁବାନ୍ଧବ ମାନଙ୍କୁ ନିମନ୍ତ୍ରଣ ଦେବୁ।
ଚନ୍ଦନ ପାଣିରେ
ସମସ୍ତଙ୍କ ହସ୍ତରେ ତୁ ଶିରିଣୀ ବାଣ୍ଟିବୁ।
ଚନ୍ଦନ ପାଣିରେ
ଏହିପରି ନାରାୟଣ ପୂଜାର ବିଧାନ ଶୁଣୁଥିଲେ ଗୁଣୁଥିଲେ ପଣ୍ଡିତ ସ୍ୱଜନ।
ଚନ୍ଦନ ପାଣିରେ
ଯଜମାନ ମହୋଦୟ ସଭାକୁ ଆସିବେ, ଭଣଜାକୁ ଆଣି ମାମୁଁ ହାଜର ଯେ ହେବେ।
ଚନ୍ଦନ ପାଣିରେ
501 ଟଙ୍କା ଯେ ଦକ୍ଷିଣା ଆଣିବେ।
ଚନ୍ଦନ ପାଣିରେ
ଆଜି ନର ରୂପୀ ନାରାୟଣ ଆଶୀର୍ବାଦ ଦେବେ।
ଚନ୍ଦନ ପାଣିରେ
ଆଶୀର୍ବାଦ ନେଇ ପରା ବାସକୁ ଫେରିବେ।
ଚନ୍ଦନ ପାଣିରେ
ଏହିପରି ନାରାୟଣ ପୂଜାର ବିଧାନ ଶୁଣୁଥିଲେ ଗୁଣୁଥିଲେ ପଣ୍ଡିତ ସ୍ୱଜନ।
ଚନ୍ଦନ ପାଣିରେ
ଦୋଷ ମୋର କ୍ଷମା କର ଆହେ ସାଧୁଜନ।
ଚନ୍ଦନ ପାଣିରେ।
କୁଆଡ଼େ ଗଲେ ମାମୁଁ ଭଣଜା କୁଆଡ଼େ ଗଲେ? ଡେରି କର ନା, ଥଣ୍ଡା ହେଇଗଲାଣି।
ପାଲା କାର ଭିତରେ ଡାକି ଆଣ।
ନାଇଁ, ସବୁଠି ସେ ଉଠେଇବ। ଜୀବନ କଦର୍ଯ୍ୟ ଯୋଉଟା ଦେଖିବୁ ଆଗ। ଓହୋ, ବ ପଡ଼ିଆ ହେଇଗଲା ବୋ। ସୂତା ଛାଡ଼ି ଯାଉଛି।
ଝାଳ କାଇଁ ମୁଁ କୋଉ ପରିଶ୍ରମ କରୁଛ? ବାବୁମାନେ ସବୁ ଉଠିଗଲେ ଆସ୍ତେ ଆସ୍ତେ।
କୁଆ ଗଲେ? ପାଲା କାହାର ହଉଛି?
ଧାନ ଫାନ କଟାକଟି।
ପାଲା ତାଙ୍କର ହଉଛି, ତାଙ୍କର ବି।
ମାମୁଁକୁ ଡାକି ଆଣୁନ।
ମାମୁଁ ନାହିଁ।
ଆଉ ବାପା ଆଉ ନାହାନ୍ତି କେହି? ଆଉ କେହି ତମର କେହି ନାହାନ୍ତି?
ଅଜା ନାହାନ୍ତି?
ବଡ଼ ବାପା ଡାକି ଆଣୁନ। 500 ଟଙ୍କା ଆଣିକି ଆସ, ଯିଏ ଆସିଲେ ଚଳିବ।
ବାପା ଆସ କି ଯିଏ ଆଉଛି, 500 କମିଲେ ହବନି।
ପଇସା ବାଲା ପରା ପିଇସା ହେଇଠି ପଛପଟେ ବୁଲଉନ୍ତି।
କା ଆଉ ପିଇସା, ଟାଣୁଆ ପିଇସା ଡାକ।
ପିସା ଆସନ୍ତୁ ଆଣିକି, ଯିଏ ହେଲେ ଆଣିକି ଆସିଲେ ଚଳିବ। ଇଏ ପ୍ରକୃତ ହଉଛି ମାମୁଁ ଘର ପାଲା, ମାମୁଁ ଆଣିକି ଆସିବା କଥା, ନଥିଲେ ଯିଏ ଆସିଲେ ଚଳିବ। ଆଉ କଣ?
ଆଉ ଜେସିବି ଚାଲୁନି, ଜେସିବି ନା କାମ ଥିଲା ବେଳେ ଚାଲିବ, ଜେସିବି ନାହିଁ ପରା, ଏଇନେ ବନ୍ଦ ଅଛି।
ଆଉ ପୁଅ କରୁନା।